ମାଟି ତଳୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ହୋଟେଲରୁ ଲୁଟ୍ ପରେ ଦେବଗଡ଼ରେ ଲୁଚାଯାଇଥିଲା 32 ଲକ୍ଷ ଟଙ୍କା। ଚାରି ଅଭିଯୁକ୍ତ ଗିରଫ। ପୁଣି ବଢୁଛି କରୋନା। 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ ପଜିଟିଭ୍ ସଂଖ୍ୟା 65% ବୃଦ୍ଧି ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଚିନ୍ତା ବଢ଼ାଉଛି ଉତ୍ତର ଭାରତର ସଂକ୍ରମଣ। ସୁନ୍ଦରଗଡ଼ କୋଇଟାରେ ପିଲାଙ୍କ ପାଇଁ ଆସିଥିବା ମାଗଣା ବହି ବିକି ଦିଆଗଲା କବାଡ଼ିଙ୍କୁ। ଏହି ବହି ବୋଝେଇ ଅଟୋକୁ ଅଟକାଇଲେ ଗାଁ ଲୋକେ। ଅଭିଯୋଗକୁ ପ୍ରଧାନ ଶିକ୍ଷକଙ୍କର ଖଣ୍ଡନ। ବିଇଓ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ତତଲା ତାୱାରେ ସାରା ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିଲା 21 ସହର। ସୋନପୁର ଏବଂ ବଲାଙ୍ଗୀରରେ ତାତି 44 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ 3ରୁ 4 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା। ଦିଲ୍ଲୀ ଜାହାଙ୍ଗୀରପୁରୀ ଅଞ୍ଚଳରେ ଚାଲିଥିବା ଜବରଦଖଲ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ। ଆଜି ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ପଞ୍ଜାବ ଲୁଧିଆନା ଟିବା ରୋଡ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଅଳିଆଗଦା ପାଖରେ ଥିବା ଦାଦନ ଶ୍ରମିକଙ୍କର କୁଡ଼ିଆ। ନିଆଁରେ ପୋଡ଼ି ହୋଇ ବାପା, ମା ଏବଂ ପାଞ୍ଚ ଶିଶୁଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଏବଂ ୟୁକ୍ରେନ୍ ରଷିଆ ଯୁଦ୍ଧ ବେଳେ ବଞ୍ଚିଗଲା ଯବାନଙ୍କର ଜୀବନ। ଜ୍ୟାକେଟ୍ ପକେଟ୍ରେ ଥିବା ସ୍ମାର୍ଟଫୋନ୍ରେ ବାଜି ଅଟକି ଯାଇଥିଲା 7.62 ଏମ୍ଏମ୍ର ଗୁଳି। ବଡ଼ ଧରଣର ଅଘଟଣରୁ ବର୍ତ୍ତିଲେ ଯବାନ।